Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କନ୍ଧମାଳରେ ପହିଲି ଶୀତର ପରଶ, ପାରଦ 16କୁ ଖସିଲା, କୁହୁଡ଼ି ସାଙ୍ଗକୁ କାକର ମାଡ଼। କନ୍ଧମାଳକୁ ସ୍ପର୍ଶ କରିଛି ପହିଲି ଶୀତ। ସକାଳୁ ସକାଳୁ କୁହୁଡ଼ି ଓ କାକର ପଡ଼ିଛି। ପ୍ରାତଃ ଭ୍ରମଣ ଓ ବ୍ୟାୟାମ କରି ଲୋକ ପହିଲି ଶୀତର ମଜା ଉଠାଇଥିଲେ। ଏବର୍ଷ ହାଡ଼ଭଙ୍ଗା ଶୀତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହେଲେ ଚଳିତ ବର୍ଷ ଶୀତ ପର୍ଯ୍ୟଟନ ମହାମାରୀ କରୋନା ବାଧକ ସାଜିବାକୁ ଯାଉଛି। ଶୀତରେ କରୋନା ଅଧିକ କାୟା ବିସ୍ତାର କରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ ଦେଇଥିବା ବେଳେ ଆଗାମୀ 3 ମାସ କନ୍ଧମାଳ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ତେବେ ଗତବର୍ଷ ଆଜିର ଦିନରେ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ରହିଥିବା ବେଳେ ଆଜି 16 ଡିଗ୍ରୀ ରହିଛି। ତେବେ ଗତ 25 ତାରିଖରେ ସର୍ବନିମ୍ନ ତାପମାତ୍ରା 18 ଓ ଗତକାଲି 17 ରହିଥିବା ବେଳେ ଆଜି 16 ରହିଥିବାରୁ ଆଗକୁ ଆହୁରି ପାରଦ ଖସିବାର ସମ୍ଭାବନା ରହିଛି। ହେଲେ ଗତ 2017ରେ 10 ବର୍ଷର ରେକର୍ଡ ଭାଙ୍ଗିଥିଲା ଶୀତ। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ ରହିଥିଲା। 2018 ଓ 2019ରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଚଳିତ ବର୍ଷ ଶୀତ 2017 ରେକର୍ଡ ଭାଙ୍ଗିବାର ସମ୍ପ୍ରତି କନ୍ଧମାଳରେ କରୋନା ଗ୍ରାଫ ନିମ୍ନ ସ୍ତରକୁ ଗତି କରୁଛି। ତେବେ ଏହାକୁ ନେଇ ଜିଲ୍ଲାବାସୀ କିଛିଟା ଆଶ୍ୱସ୍ତି ହୋଇଥିଲେ ବି ଆଗାମୀ 3 ମାସ କରୋନା କି ରୂପ ନେବ, ତାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଆଜି 71ଟି ଆସନରେ ମତଦାନ ଆରମ୍ଭ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆଜି ମତଦାନ ଗ୍ରହଣ କରାଯାଉଛି। ମତଦାନ ହେଉଥିବା ଅଞ୍ଚଳରେ ସୋମବାରଠାରୁ ନିର୍ବାଚନ ପ୍ରଚାର ଶେଷ ହୋଇଯାଇଛି। ମତଦାନ ଆରମ୍ଭ ହୋଇଯାଇଥିବା ବେଳେ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ତେବେ ନିର୍ବାଚନରେ ଅବତୀର୍ଣ୍ଣ ସମସ୍ତ ପ୍ରାର୍ଥୀମାନେ ନିଜ ସ୍ତରରେ ପ୍ରସ୍ତୁତ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କିଛି ଜଣାଶୁଣା ନେତାଙ୍କର ମଧ୍ୟରେ ଲଢ଼େଇ ହେଉଛି। ଏଥିରେ ମୋଟ 8 ଜଣ ମନ୍ତ୍ରୀ ରହିଛନ୍ତି। କିଛି ଭିଆଇପି ଆସନ ମଧ୍ୟ ରହିଛି, ଯେଉଁଠାରେ କି ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିଦିଆଯାଇଛି। ସେହିପରି କରୋନା କଟକଣା ମଧ୍ୟରେ ନିର୍ବାଚନ ହୋଇଥିବାରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ରକ୍ଷା କରିବା ଆଦି ଗୁରୁତ୍ୱ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକାର ବୈଦେଶିକ ଓ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଗସ୍ତରେ ଆସିଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକେଲ ଆର୍ ପମ୍ପିଓ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଡକ୍ଟର ମାର୍କ ଟି ଏସ୍ପର ଗତକାଲି ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ସାକ୍ଷାତ କରିବା ସହିତ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେମାନେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ଏହି ଅବସରରେ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରାଷ୍ଟ୍ରପତି ଶ୍ରୀ ଟ୍ରମ୍ପଙ୍କର 2020 ଫେବୃଆରୀର ସଫଳ ଭାରତ ଗସ୍ତ ସମ୍ପର୍କରେ ସ୍ମରଣ କରିବା ସହିତ ତାଙ୍କର ଶୁଭେଚ୍ଛା ବାର୍ତ୍ତାର ଉତ୍ତର ପ୍ରଦାନ କରିଛନ୍ତି। ଆମେରିକାର ଏହି ଦୁଇ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭାରତ ଆମେରିକା 2+2 ତୃତୀୟ ପର୍ଯ୍ୟାୟ ଆଲୋଚନା କିପରି ସଫଳ ଏବଂ ଅର୍ଥପୂର୍ଣ୍ଣ ହେଉଛି, ତାହା ଅବଗତ କରାଇଥିଲେ। ତେବେ ସେମାନେ ଭାରତ ସହିତ ଏକ ମଜବୁତ ସମ୍ପର୍କ ଗଢ଼ି ତୋଳିବା କ୍ଷେତ୍ରରେ ଆମେରିକା ସରକାରଙ୍କର ଆଗ୍ରହ ବିଷୟରେ ଜଣାଇଥିଲେ। ତେବେ ଦୁଇ ଦେଶ ଯେଉଁ ମିଳିତ ଲକ୍ଷ୍ୟ ଓ ଦୂରଦୃଷ୍ଟି ପୂରଣ ପାଇଁ ଅଙ୍ଗୀକୃତ, ତାହାକୁ ହାସଲ କରିବା ପାଇଁ ଅଧିକ ତତ୍ପରତାର ସହିତ କାମ କରିବାକୁ ଆଗ୍ରହୀ ବୋଲି ଏହି ଦୁଇ ମନ୍ତ୍ରୀ ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲକୁ ବ୍ୟବହାର କରିବା ଦରକାର ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ www.scholarship.odisha.gov.inରେ କ୍ଲିକ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କର ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଏହାଦ୍ୱାରା ରାଜ୍ୟର 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଛଅଟି ବିଭାଗ ପକ୍ଷରୁ 21ଟି ଛାତ୍ରବୃତ୍ତି ଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇଣ୍ଡିଆନ୍ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଏବେ ନୂଆ ନମ୍ବରରେ କରିବାକୁ ପଡ଼ିବ କଲ୍, ଏସ୍ଏମ୍ଏସ୍ ଜରିଆରେ ବି କରିପାରିବେ ବୁକିଂ। ଦେଶର ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ନିଜର ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଏକ ନୂଆ ନମ୍ବର ଜାରି କରିଛି। ଏହି ନମ୍ବରକୁ ବିଶ୍ୱର ସମସ୍ତ ଉପଭୋକ୍ତା ଆଇଭିଆର୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଗ୍ୟାସ୍ ବୁକିଂ ପାଇଁ ବ୍ୟବହାର କରିପାରିବେ। ତେବେ ସୂଚନା ମୁତାବକ, ପୂର୍ବରୁ ଗ୍ୟାସ୍ ବୁକିଂ ପାଇଁ ବିଭିନ୍ନ ସ୍ଥାନ ପାଇଁ ଅଲଗା ଅଲଗା ନମ୍ବର ରହିଥିଲା। କିନ୍ତୁ ବର୍ତ୍ତମାନ ଦେଶରେ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଉପଭୋକ୍ତା 7718955555ରେ କଲ୍ କରି କିମ୍ବା ଏସ୍ଏମ୍ଏସ୍ କରିପାରିବେ। ତେବେ କମ୍ପାନୀ ସହିତ ଜଡ଼ିତ ସମସ୍ତ ସୂଚନା ସମ୍ପର୍କରେ ଜାଣିବା ପାଇଁ ଉପଭୋକ୍ତା କୌଣସି ଦିନ ଏବଂ କୌଣସି ସମୟରେ ଏହି ନମ୍ବରରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ତେବେ ଆଜିର ସମୟରେ ଇନଷ୍ଟାଣ୍ଟ ମେସେଜିଂ ହ୍ୱାଟ୍ସଆପ୍ ଭାରତୀୟ ମଧ୍ୟରେ ଖୁବ୍ ଲୋକପ୍ରିୟ ମଧ୍ୟ ହୋଇଛି। ତେବେ ଏହା ମାଧ୍ୟମରେ ଲୋକମାନେ ଫଟୋ, ଭିଡ଼ିଓ, ଅଡ଼ିଓ ଏବଂ ଡକୁମେଣ୍ଟ ପଠାଇଥାନ୍ତି। ତେବେ ଏହାକୁ ବ୍ୟବହାର କରିବା ପାଇଁ ମଧ୍ୟ କୌଣସି ଟଙ୍କା ମଧ୍ୟ ଦେବାକୁ ପଡ଼ିନଥାଏ। ତେଣୁ ଏନେଇ ଆପଣ ଚାହିଁଲେ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବୁକିଂ କରିପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ ନିଜର ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 7588888824 ନମ୍ବରରେ ହ୍ୱାଟ୍ସଆପ୍ରେ ରିଫିଲ୍ ଟାଇପ୍ କରି ପଠାଇବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲେଉଟାଣି ନେଉଛି ମୌସୁମୀ। ଜୁନ୍ 1ରୁ ଅକ୍ଟୋବର 27 ତାରିଖ ମଧ୍ୟରେ 1302.9 ମିଲିମିଟର ବର୍ଷା ରେକର୍ଡ। 18 ଜିଲ୍ଲାରେ ହୋଇଛି ଅତି ପ୍ରବଳ ବର୍ଷା। ରାଜ୍ୟରେ ପାଗ ଶୁଖିଲା ଓ ଅନୁକୂଳ ରହିଥିବାରୁ ଲେଉଟାଣି ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ବାୟୁ ଅପସରି ଯାଇଥିବା ବେଳେ ଆଜି ଅବଶିଷ୍ଟ ଓଡ଼ିଶା ଓ ଦେଶରୁ ମୌସୁମୀର ଲେଉଟାଣି ନେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ କେବଳ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଜୁନ୍ 1ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଓଡ଼ିଶାରେ 99% ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଅକ୍ଟୋବର 27 ତାରିଖ ମଧ୍ୟରେ ଓଡ଼ିଶାରେ 1302.9 ମିଲିମିଟର ବର୍ଷା ହୋଇଛି। 18 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସାତଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ମୌସୁମୀ ବିଦାୟ ନେବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି। ତେବେ ଆଗକୁ ଧୀରେ ଧୀରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 30 ତାରିଖ ଯାଏଁ ଅନଲକ୍ 6 ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ନଭେମ୍ବର 30 ତାରିଖ ଯାଏଁ ଦେଶରେ ଅନଲକ୍ 6 ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ହେଲେ ନଭେମ୍ବର 30 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଲକଡାଉନ୍ ବଳବତ୍ତର ରହିବ। ରାଜ୍ୟ ଭିତରେ ଓ ଅନ୍ୟ ରାଜ୍ୟକୁ ଗମନାଗମନରେ କଟକଣା ରହିବ ନାହିଁ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ କଡ଼ା ନିୟମ ପାଳନ କରାଯିବ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁରେ କଟକଣା ଲାଗୁ କରାଯିବ। କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକ ଜିଲ୍ଲା ଓ ରାଜ୍ୟ ୱେବସାଇଟ୍ ଦ୍ୱାରା ସୂଚିତ କରାଯିବ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ମାର୍ଚ୍ଚ 24 ତାରିଖରେ ଦେଶରେ ଲକଡାଉନ୍ ଘୋଷଣା କରିଥିଲେ। ପ୍ରାୟ 3 ମାସ ଧରି କଡ଼ା ଲକଡାଉନ୍ ଜାରି ରହିଥିଲା। ପରେ ଏବେ ଅନଲକ୍ ଆରମ୍ଭ ହୋଇଛି। ସରକାର ସ୍ଥିତି ସୁଧାରିବାକୁ ଧୀରେ ଧୀରେ ସବୁ ଖୋଲିବାକୁ ଅନଲକ୍ ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 7 ମାସ ହେଲା ସ୍କୁଲ କଲେଜ ବନ୍ଦ, ସିଲାବସ କମିବ ନା ଶିକ୍ଷା ବର୍ଷ ବଢ଼ିବ? 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। କ୍ଲାସ୍ ହେଉନି କି ଛାତ୍ରଛାତ୍ରୀ ଆସୁନାହାନ୍ତି, ଯେଉଁଥିପାଇଁ 2020-21 ଶିକ୍ଷାବର୍ଷକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସିଲାବସ କମିବ ନା ଶିକ୍ଷାବର୍ଷ ବଢ଼ିବ, ତାହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। କରୋନା ସଂକ୍ରମଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ କେମିତି ଓ କିଭଳି ଭାବରେ ଶିକ୍ଷାବର୍ଷ ଶେଷ ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ଶିକ୍ଷା ମନ୍ତ୍ରାଳୟ କିମ୍ବା Central Board of Secondary Education ବା CBSE O Council for Indian School Certificate Economics ବା CISCE board ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରୁନାହିଁ। ତେବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦଶମ, ଦ୍ୱାଦଶ ଶ୍ରେଣୀ ସିଲାବସ ଆହୁରି 50% ଆହୁରି ହ୍ରାସ କରିବାକୁ କେତେଜଣ ଶିକ୍ଷାବିତ୍ ମତ ଦେଉଥିବା ବେଳେ ଆଉ କିଛି ଜଣ ଶିକ୍ଷାବର୍ଷକୁ ବୃଦ୍ଧି କରି ଉକ୍ତ ଦୁଇ ଶ୍ରେଣୀର ବୋର୍ଡ଼ ପରୀକ୍ଷା 45ରୁ 60 ଦିନ ବିଳମ୍ବ କରିବାକୁ ପ୍ରସ୍ତାବ ରଖିଛନ୍ତି। ତେବେ ଏହିଠାରେ ସୂଚନା ଅନୁଯାୟୀ CBSE, ICSE ସମେତ କେତେକ ରାଜ୍ୟ ବୋର୍ଡ଼ ସିଲାବସକୁ 25ରୁ 30% ହ୍ରାସ କରିଛନ୍ତି। ତେବେ ବିଦ୍ୟାଳୟ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନାହିଁ। କେବଳ ଯାହା ଅନଲାଇନ୍ କ୍ଲାସ୍ ସମ୍ଭବପର ହୋଇଛି। ଯଦି ଅକ୍ଟୋବର 15 ତାରିଖରୁ ବିଦ୍ୟାଳୟ ଖୋଲିବାକୁ କେନ୍ଦ୍ର ସରକାର ଅନଲକ୍ 5ରେ ଅନୁମତି ଦେଇଛନ୍ତି, ତେବେ ଉପସ୍ଥାପନା ଆଶାନୁରୂପ ହୋଇପାରୁନାହିଁ। ତେବେ ଅଧିକାଂଶ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ସପକ୍ଷରେ ନାହାନ୍ତି। ଜୁଲାଇରେ ସିଲାବସ 30% ହ୍ରାସ ପାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କ୍ଲାସ୍ ହୋଇପାରୁନାହିଁ। ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତେବେ ବୋର୍ଡ଼ ପରୀକ୍ଷା ପାଇଁ ସିଲାବସ ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ସିଲାବସକୁ ଆହୁରି ହ୍ରାସ କରିବା ଦ୍ୱାରା ତାହାର ପ୍ରଭାବ ପିଲାଙ୍କର ଭବିଷ୍ୟତ ଉପରେ ପଡ଼ିପାରେ। ତେବେ ଛାତ୍ରଛାତ୍ରୀ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନ ପାଇଁ ବାଲେଶ୍ୱର ଓ ତିର୍ତ୍ତୋଲରେ ଚାଲିଛି ଜୋରଦାର ପ୍ରଚାର। ଆଜି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତିର୍ତ୍ତୋଲ ଏବଂ ଆସନ୍ତାକାଲି ବାଲେଶ୍ୱର ସଦରରେ ଦଳୀୟ ପ୍ରାର୍ଥୀଙ୍କର ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ। ତେବେ ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କର ପାଇଁ ପ୍ରଚାର କରି ତିର୍ତ୍ତୋଲବାସୀଙ୍କର ସମର୍ଥନ ମାଗିବେ ନବୀନ। ତେବେ ସେହିପରି ଆସନ୍ତାକାଲି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର କରିବେ ନବୀନ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କର ପାଇଁ ମାଗିବେ ସମର୍ଥନ। ତେବେ ସେପଟେ ଗ୍ରାଉଣ୍ଡରେ ଅଧ ଡଜନରୁ ଅଧିକ ମନ୍ତ୍ରୀ, ବିଧାୟକ ଦଳୀୟ ପ୍ରାର୍ଥୀଙ୍କର ପାଇଁ ପ୍ରଚାରରେ ଲାଗିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ସହିତ ବିଭିନ୍ନ ଜନହିତକର ଯୋଜନାର ଦ୍ୱାହି ଦେଇ ଦଳୀୟ ପ୍ରାର୍ଥୀଙ୍କର ପାଇଁ ଭୋଟ ଅପିଲ କରୁଛନ୍ତି ବିଜେଡି ନେତା। ତେବେ ସହରାଞ୍ଚଳରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପ୍ରଚାରକୁ ଜୋରଦାର କରିଛି ବିଜେଡି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚକ୍ରବର୍ତ୍ତୀ ସୁଧ ଛାଡ଼, ନଭେମ୍ବର 5 ସୁଦ୍ଧା ଗ୍ରାହକଙ୍କୁ ମିଳିବ ଟଙ୍କା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ନଭେମ୍ବର 5 ତାରିଖ ସୁଦ୍ଧା ମୋରାଟୋରିୟମର ସୁବିଧା ଦିଆଯାଉଥିବା 6 ମାସର ଚକ୍ରବୃଦ୍ଧି ସୁଧ ବା ସୁଧ ଉପରେ ସୁଧ ଛାଡ଼ ସ୍କିମ୍କୁ ଲାଗୁ କରିବାକୁ ଦେଶର ସମସ୍ତ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛନ୍ତି। ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଯେଉଁମାନେ ଋଣ ପ୍ରଦାନ କ୍ଷେତ୍ରରେ ସକ୍ରିୟ ରହିଛନ୍ତି, ସେମାନେ ସମସ୍ତେ ଏହି ସ୍କିମ୍ ଲାଗୁ କରିବେ। 2 କୋଟି ଟଙ୍କାରୁ କମ୍ ମୂଲ୍ୟର ଋଣ ଉପରେ ଚକ୍ରବୃଦ୍ଧି ସୁଧ ଛାଡ଼ କରିବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଛନ୍ତି। ତେବେ ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ମଧ୍ୟ ମିଳିଛି। ନଭେମ୍ବର 5 ତାରିଖ ସୁଦ୍ଧା ଯୋଗ୍ୟ ଗ୍ରାହକମାନଙ୍କର ଖାତାରେ ଚକ୍ରବୃଦ୍ଧି ସୁଧ ଛାଡ଼ ବାବଦ ଟଙ୍କା ଜମା କରିବା ପ୍ରକ୍ରିୟା ଶେଷ କରିବାକୁ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ରିଜର୍ଭ ବ୍ୟାଙ୍କ କହିଛି। ତେବେ ଏହି ସ୍କିମ୍ ଅଧୀନରେ ଗୃହ, ଶିକ୍ଷା, ଗାଡ଼ି, ଏମ୍ଏସ୍ଏମ୍ଇ, କଞ୍ଜ୍ୟୁମର ଡ୍ୟୁରେବୁଲ ଓ କଞ୍ଜମ୍ପସନ ଋଣ ଓ କ୍ରେଡିଟ୍ କାର୍ଡ ଦେୟକୁ ସାମିଲ କରାଯାଇଛି। 2020 ମାର୍ଚ୍ଚ 1 ତାରିଖରୁ ଅଗଷ୍ଟ 31 ତାରିଖ ମଧ୍ୟରେ ଯୋଗ୍ୟ ଗ୍ରାହକଙ୍କର ଖାତାରେ ସାଧାରଣ ସୁଧ ଓ ଚକ୍ରବୃଦ୍ଧି ସୁଧ ମଧ୍ୟରେ ରହିଥିବା ଅନ୍ତର ବାବଦ ରାଶିକୁ ଜମା କରିବା ଲାଗି ଆର୍ଥିକ ସଂସ୍ଥାଗୁଡ଼ିକୁ କୁହାଯାଇଛି। ତେବେ ଚକ୍ରବୃଦ୍ଧି ସୁଧ ଛାଡ଼ ସ୍କିମ୍ ତୁରନ୍ତ ଲାଗୁ କରିବାକୁ ଗତ ଅକ୍ଟୋବର 14 ତାରିଖରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ସ୍କିମ୍କୁ କିଭଳି ଲାଗୁ କରାଯିବ, ତାହାର ମାର୍ଗଦର୍ଶିକାକୁ ଅକ୍ଟୋବର 23 ତାରିଖରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି। ତେବେ ସ୍କିମ୍ ଅନୁସାରେ ଗ୍ରାହକମାନେ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ମୋରାଟୋରିୟମର ସୁବିଧା ନେଉଥିଲେ ମଧ୍ୟ ସେମାନଙ୍କର ଖାତାରେ ସୁଧ ଛାଡ଼ ବାବଦ ଟଙ୍କା ଜମା କରାଯିବ। ଯେଉଁମାନେ ମୋରାଟୋରିୟମର ସୁବିଧା ଗ୍ରହଣ କରିନାହାନ୍ତି, ସେମାନଙ୍କର ଖାତାରେ ମଧ୍ୟ ସୁଧ ଛାଡ଼ ଟଙ୍କା ଜମା କରାଯିବ। ଆର୍ଥିକ ସଂସ୍ଥାଗୁଡ଼ିକ ଗ୍ରାହକଙ୍କର ଖାତାରେ ଟଙ୍କା ଜମା କରିବା ପରେ କେନ୍ଦ୍ର ସରକାରଙ୍କଠାରୁ ସେହି ଟଙ୍କା ପାଇବା ଲାଗି ଦାବି ଉପସ୍ଥାପନା କରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।